ତ ଆଜି ସଙ୍ଗୀତା ସ୍ୱୟଂ ଆଉ ସାନ୍ବିଙ୍କୁ ରୁମରୁ ବାହାର କରି ତଳକୁ ଆଣିଥିବେ। ଆଉ ତଳକୁ ଆସି ଦେଖିବେ ଯେ ଜେଜେମା ଷ୍ଟେଜରେ ସ୍ୱୟଂଙ୍କ ବାହାଘର ପାଇଁ ଆଦ୍ରିକା ଆଉ ତାଙ୍କ ପରିବାରକୁ ଡକାଇଥିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ସ୍ୱୟଂଙ୍କ ବାପା ଆଉ ଆଦ୍ରିକାଙ୍କ ବାପାଙ୍କର ହେଇଥିବ ସାମ୍ନାସାମ୍ନି। ଆଉ ଏସବୁ ଦେଖି ପୁରା ପରିବାର ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସେଠି ଅଭିପ୍ସା କହିବେ, ସଙ୍ଗୀତା, ଲାଗୁଛି ଆଜି ପ୍ରୋଗ୍ରାମରେ ତୋ ବାପା ନିଶ୍ଚୟ ବୋମା ଫୁଟାଇବେ। ଆଉ କିଛି ସମୟ ପରେ ଉଭୟ ପରିବାର ପରସ୍ପରକୁ ଶୁଭେଚ୍ଛା ଜଣାଇ ଅଭିନନ୍ଦନ ଜଣାଇଥିବେ। ଏହାପରେ ସେଠି ଅର୍ଣ୍ଣବ ସ୍ୱୟଂକୁ ଡାକି କହିବେ, ବେଟା, ତୁ ତୋ ଜୀବନରେ ପ୍ରଥମ ଥର ପାଇଁ ଗୋଟେ ଭଲ କାମ କରିଛୁ। ଏତିକି କହି ନିଜ ମାଙ୍କୁ କହିବେ, ମୁଁ ଏହି ପ୍ରସ୍ତାବରେ ରାଜି ଅଛି। ଏହା ଶୁଣି ସମସ୍ତେ ଏହି ପ୍ରସ୍ତାବ ପାଇଁ ଖୁସି ହୋଇଯିବେ। ହେଲେ ଅର୍ଚ୍ଚନାଙ୍କୁ ଦେଖିଲେ ଲାଗୁଛି ସେ ଏହି ପ୍ରସ୍ତାବକୁ ଟିକେ ହେଲେ ବି ପସନ୍ଦ କରୁନାହାନ୍ତି। ଏହାପରେ ଜେଜେମା କହିବେ, ଆରେ ଅର୍ଚ୍ଚନା, ତୁ ସେଠି କଣ ଠିଆ ହେଇଛୁ? ବୋହୂ ସହିତ କଥା ହ, ସମୁଦି ସମୁଦୁଣୀଙ୍କ ସହିତ କଥା ହ। ଅର୍ଚ୍ଚନା ଚାହୁଁନଥିଲେ ମଧ୍ୟ ସେଠାକୁ ଯାଇ ସମସ୍ତଙ୍କୁ ପ୍ରଣାମ କରିଥିବେ। ଆଉ ସେଠି ମହାପାତ୍ର ବାବୁ କହିବେ, ଆଚ୍ଛା ସମୁଦୁଣୀ, ଆପଣ ଏଇ ପ୍ରସ୍ତାବରେ ରାଜି ତ? ହେଲେ ଦର୍ଶକ ବନ୍ଧୁ, ଅର୍ଚ୍ଚନାଙ୍କ ଏମିତି ଚୁପ୍ ରହିବା ହିଁ କହିଦେଉଛି ଯେ ସେ ଏହି ପ୍ରସ୍ତାବ ପାଇଁ ଟିକେ ହେଲେ ବି ଖୁସି ନାହାନ୍ତି। ଏହାପରେ ଅର୍ଣ୍ଣବ କହିବେ, ମହାପାତ୍ର ବାବୁ, ପୁଅ ଝିଅ ଯେତେବେଳେ ରାଜି ଅଛନ୍ତି, ତାଙ୍କ ମମି ଡାଡି ବି ସେଥିପାଇଁ ରାଜି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା, ଅର୍ଚ୍ଚନା କଣ ଏଇ ବାହାଘର ପ୍ରସ୍ତାବକୁ ସିଧାସଳଖ ମନା କରିଦେବେ କି ନା ପରିବାରର ସମ୍ମତିକୁ ସମ୍ମାନ ଦେଇ ଏହି ପ୍ରସ୍ତାବରେ ରାଜି ହୋଇଯିବେ? ଆଗାମୀ ଅଧ୍ୟାୟରେ କଣ ହେବ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।